ଲୋକଟେ, ପଛୁଆ ଲୋକଟେ, ତା ସମ୍ପର୍କରେ ବର୍ତ୍ତମାନ ଜାଣିବାର ଆବଶ୍ୟକତା କ'ଣ? ଏହି ପ୍ରକାର ମାନସିକତା ଜେନ୍ ଜି ପିଲାମାନଙ୍କର 100% ରହିଛି। ଆମେ କେତେଜଣ ଯେଉଁମାନେ ଟିକେ ଲେଖାଲେଖି କରୁ, ଭାଷଣ ଦେଉ, ସେଇମାନେ ବରପୁତ୍ରମାନଙ୍କ ସମ୍ପର୍କରେ କିଛି ଆମେ କହୁ, ନହେଲେ ବୋଧହୁଏ ସେମାନେ ଲୋଡ଼ା ପଡ଼ନ୍ତେ ନାହିଁ। ଧରଣୀଧରଙ୍କ ସମ୍ପର୍କରେ ସମସ୍ତେ କହିସାରିଲେଣି। ତମ ଭିତରେ ଗୋଟେ ସ୍କେଚ୍ ଗାରଟେ ଟାଣି ହେଇଯିବଣି ଯେ ଧରଣୀଧର କିଏ। ତେଣୁ ମୁଁ ଚର୍ବିତ ଚର୍ବଣ କରିବି ନାହିଁ। କେନ୍ଦୁଝରରେ ଦୁଇଟି ଗଣବିପ୍ଳବ ହେଇଥିଲା, ତାପରେ ଆଉ ବିପ୍ଳବ ହେଇନାହିଁ କି ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ହେବ ବୋଲି ବି ସେ ଗ୍ୟାରେଣ୍ଟି ନାହିଁ। ପ୍ରଥମ ବିଦ୍ରୋହଟି ହେଉଛି 1868 ମସିହାରେ ରତ୍ନା ବିପ୍ଳବ। ରତ୍ନା ନାୟକଙ୍କ ଦ୍ୱାରା ଯେଉଁ ସଂଗଠିତ ହେଇଥିବା ଗଣ ବିପ୍ଳବ, ତାହା ହେଉଛି ପ୍ରଥମ ବିଦ୍ରୋହ। କିନ୍ତୁ ରତ୍ନାଙ୍କ ସମ୍ପର୍କରେ ଆମ କବି ଲେଖକମାନେ ଉଦାସୀନ, କେନ୍ଦୁଝର ଇତିହାସ ଉଦାସୀନ। ତାଙ୍କ ସମ୍ପର୍କରେ କେଉଁଠି ଭାଷଣ ଦିଆଯାଏ ନାହିଁ, ତାଙ୍କ ବିଷୟରେ କେଉଁଠି ଲେଖାଯାଏ ନାହିଁ, କିଛି କରାଯାଏନି। ମୋତେ ଭାରି ଦୁଃଖ ଲାଗେ। ଏଇଠୁ ଅନୁରୋଧ କରିବି ଡମ୍ବରୁଙ୍କୁ ଯେ ଧରଣୀକୁ ଯେଉଁ ଗୁରୁତ୍ୱ ଦିଆଯାଉଛି, ଧରଣୀ ତ ଆଜୀବନ କାରାଦଣ୍ଡ ପାଇଥିଲେ, ରତ୍ନାକୁ ତ ଫାଶୀ ହେଇଯାଇଥିଲା, ପ୍ରଥମ ଶହୀଦ ସେ କେଉଁଝର। ଅଥଚ ରତ୍ନାଙ୍କ ସମ୍ପର୍କରେ କେଉଁ ମଞ୍ଚରେ କେଉଁ ବକ୍ତା କିଛି ବି କହନ୍ତି ନାହିଁ। ମୋତେ ସେଇଥିପାଇଁ ଭାରି ଦୁଃଖ ଲାଗେ, ଭାରି ବାଧେ। ଦୁଇ ଜଣଙ୍କ ବିଦ୍ରୋହ ପଛରେ ଜଣେ ରାଜାଙ୍କର ପ୍ରଜା ପୀଡ଼ନ ନୀତି ଥିଲା। ଜଣେ ରାଜା ଏ ଦୁଇଟି ଯାକ ବିଦ୍ରୋହର ସମ୍ମୁଖୀନ ହେଇଛନ୍ତି, ସେ ହେଉଛନ୍ତି ଧନୁର୍ଜୟ ନାରାୟଣ ଭଞ୍ଜ। 1868ରେ ହେଲା ରତ୍ନା ବିଦ୍ରୋହ, 1891ରେ ହେଲା ଧରଣୀ ବିପ୍ଳବ। ତେଣୁ ଦୁଇଟି ଯାକ ବିପ୍ଳବର ଯିଏ ସାକ୍ଷୀ ସେ ହେଉଛନ୍ତି ପ୍ରଜାପୀଡ଼କ ରାଜା ଧନୁର୍ଜୟ ନାରାୟଣ ଭଞ୍ଜ। ଅଥଚ ଜିଲ୍ଲାର ସର୍ବପ୍ରାଚୀନ ବିଦ୍ୟାଳୟର ନାଁ ଧନୁର୍ଜୟ ନାରାୟଣଙ୍କ ନାଁରେ। ସବୁଠୁ ଯିଏ ପ୍ରଜାପୀଡ଼କ ଥିଲେ, ଶୋଷକ ଥିଲେ, ଅତ୍ୟାଚାରୀ ଥିଲେ, ତାଙ୍କରି ନାଁରେ ଆମ ଜିଲ୍ଲାର ସର୍ବପ୍ରାଚୀନ ଉଚ୍ଚ ବିଦ୍ୟାଳୟ ନାମିତ ହେଇଛି। ସେଟା ବି ମୋତେ ଭାରି ଦୁଃଖ ଲାଗେ, ଭାରି ବାଧେ ଯେ ଯାହାଙ୍କ ପାଇଁ ଏତେ ବିପ୍ଳବ, ଯିଏ ଏତେ ଅନ୍ୟାୟ କରିଥିଲେ, ପ୍ରଜାପୀଡ଼ନର ରାଜା ଭାବରେ ତାଙ୍କୁ ଇତିହାସ ଚିତ୍ରିତ କରିଛି। ଏସବୁ କଥା ଆମେ ଜାଣିଲେ କେମିତି? ଧରଣୀ ବୋଲି ଜଣେ କୁସୁମିତା ଗାଁରେ ଜନ୍ମ ହୋଇଥିବା ଗୋଟିଏ ଭୂୟାଁ ବାଳକ ପରବର୍ତ୍ତୀ କାଳରେ ରାଜା ଅନୁଗ୍ରହରେ ଯାଇକି ସର୍ଭେୟର ପାଠ ପଢ଼ିଲେ, କଟକରେ ରହିକି ରାଜାଙ୍କର କେନ୍ଦୁଝର କୋଠିରେ ରହିକି ସେ ପାଠ ପଢ଼ିଲେ। ପରବର୍ତ୍ତୀ ସମୟରେ ସେ ରାଜାଙ୍କ ବିରୁଦ୍ଧକୁ ଗଲେ, ବିପ୍ଳବ କଲେ। ତେଣୁ ଏସବୁ କଥା ଆମେ କେନ୍ଦୁଝରିଆ କେହି ଜାଣିନଥିଲୁ। ଫକୀରମୋହନ ଯଦି ତାଙ୍କ ଆତ୍ମଜୀବନ ଚରିତରେ ଧରଣୀଙ୍କର ଉପାଖ୍ୟାନକୁ ନ ଆଣିଥାନ୍ତେ, ଧରଣୀଙ୍କ ସମ୍ପର୍କରେ ନ ଲେଖିଥାନ୍ତେ, ଏ ପର୍ଯ୍ୟନ୍ତ ଧରଣୀଧରଙ୍କ ସମ୍ପର୍କରେ ଗୋଟେ ଚିତ୍ର ବା କଥା ଆମ ପାଖରେ ପହଞ୍ଚି ନଥାନ୍ତା। ସର୍ବପ୍ରଥମେ ଏ ଧରଣୀ ଗୋଳ ସମ୍ପର୍କରେ ଫକୀରମୋହନ ତାଙ୍କ ଆତ୍ମଜୀବନ ଚରିତରେ, ଯେହେତୁ ସେ ସେତେବେଳେ ମ୍ୟାନେଜର ଥିଲେ, ଧନୁର୍ଜୟ ନାରାୟଣଙ୍କର ସେ ମ୍ୟାନେଜର ଥିଲେ, ତେଣୁ ଆତ୍ମଜୀବନ ଚରିତରେ ସେ ପ୍ରଥମ ଲେଖିଲେ। କିନ୍ତୁ ସେ ଆତ୍ମଜୀବନ ଚରିତରେ ଫକୀରମୋହନ ଓଡ଼ିଆ ଭାଷା ସାହିତ୍ୟ ଜଣେ ପ୍ରତିଥ ଯଶସ୍ୱୀ ସ୍ରଷ୍ଟା ଭାବରେ ଚିର ନମସ୍ୟ। ତାଙ୍କର ସାହିତ୍ୟ କୃତି ପାଇଁ ସେ ସଦା ସର୍ବଦା ଓଡ଼ିଆ ଜାତି ପାଖରେ ନମସ୍ୟ ହେଇକି ରହିବେ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଆତ୍ମଜୀବନ ଚରିତରେ ସେ ଧରଣୀଧରଙ୍କୁ ଯେମିତି ଖର୍ବୀକୃତ କରିବା ପାଇଁ ଚେଷ୍ଟା କରିଛନ୍ତି, ତାଙ୍କୁ ବାମନ ସଜେଇ ଦେବା ପାଇଁ ଚେଷ୍ଟା କରିଛନ୍ତି, ତାଙ୍କ ବିପ୍ଳବକୁ ମେଳିର ଆଖ୍ୟା ଦେଇଛନ୍ତି, ତାହା କେନ୍ଦୁଝରିଆ ଭାବରେ ସମସ୍ତଙ୍କୁ ଆଘାତ ଦେଇଛି ଯେ ଏତେ ବଡ଼ ଗୋଟେ ବିପ୍ଳବକୁ ସେ ଗୁଡ଼ାଏ ପ୍ରଜାଙ୍କର ମେଳି, ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀଙ୍କର ମେଳି ଭାବରେ ସେ ଚିତ୍ରିତ କରିଛନ୍ତି। ତେଣୁ କେନ୍ଦୁଝର ଲୋକଙ୍କୁ ସେଇ ଜିନିଷଟି ଭାରି ଦୁଃଖ ଦିଏ, ଭାରି ବାଧେ। ତାଙ୍କର ଯେଉଁ ଆନ୍ଦୋଳନ ନ୍ୟାୟୋଚିତ ଥିଲା, ନିଜ ଜାତି ଭାଇଙ୍କର ଶୋଷଣ ପୀଡ଼ନ ବିରୁଦ୍ଧରେ ଧରଣୀ ଯେଉଁ ବିପ୍ଳବ କଲେ, ବିଦ୍ରୋହ କଲେ, ତାହା ନ୍ୟାୟସଙ୍ଗତ ଥିଲା। ତା ପଛରେ ଧରଣୀର କୌଣସି ସ୍ୱାର୍ଥ ନଥିଲା। ଅଥଚ ଯେହେତୁ ରାଜା ଅନୁଗ୍ରହରେ ଦରମା ପାଉଥିବା ଜଣେ କର୍ମଚାରୀ ଫକୀରମୋହନ ଥିଲେ, ତେଣୁ ରାଜାଙ୍କ ପକ୍ଷରେ ନିଜର ଯୁକ୍ତି ଦର୍ଶାଇବା ସ୍ୱାଭାବିକ ଥିଲା। ତେଣୁ ଜଣେ ରାଜକର୍ମଚାରୀ ହିସାବରେ ତାଙ୍କ ଧର୍ମ ସେ ଠିକ୍ ପାଳନ କରିଛନ୍ତି। କିନ୍ତୁ ଜଣେ ସାହିତ୍ୟିକ ଭାବରେ, ଜଣେ ସୃଜନନିଷ୍ଠ ତପସ୍ୱୀ ହିସାବରେ ସତ କଥାକୁ ଯେ ସେ ଅନାବୃତ କରିପାରିଲେ ନାହିଁ, ଆବୃତ କରିକି ରଖିଲେ, ଘୋଡ଼େଇକି ରଖିଲେ, ସେଇଟା ହେଉଛି ସବୁଦିନ ପାଇଁ କେନ୍ଦୁଝରବାସୀଙ୍କ ନିକଟରେ ଫକୀରମୋହନ ନିଶ୍ଚିତ ଭାବରେ କେନ୍ଦୁଝରଙ୍କର କୋପ ତ କହିବି ନାହିଁ, ଗୋଟେ ଅଭିମାନ ରହିଛି ଫକୀରମୋହନଙ୍କ ପ୍ରତି ଯେ ଆପଣ କାହିଁକି ଏମିତି ଲେଖିଲେ, ଧରଣୀକୁ କାହିଁକି ଛୋଟ କରିଦେଲେ, ସେ ବିପ୍ଳବଟାକୁ କାହିଁକି ଆପଣ ମେଳି ବୋଲି ଚିତ୍ରିତ କରିଦେଲେ। ଭୂୟାଁ ଜାତିରେ ଭୂୟାଁ ସାଙ୍ଗିଆ ନାହିଁ। ଭୂୟାଁ ଜାତିର ଯେଉଁ ସାଙ୍ଗିଆ ଯେଉଁଟା କୁହାଯାଏ ଆମେ, ତାଙ୍କର ଭୂୟାଁ ନାହିଁ, ତାଙ୍କର ନାୟକ ଲେଖନ୍ତି, ଅନ୍ୟାନ୍ୟ ଟାଇଟେଲ୍ ଅଛି। କିନ୍ତୁ ଯେତେବେଳେ ଫକୀରମୋହନକୁ ବନ୍ଦୀ କରିକି ଆଣିକି ଧରଣୀଧର ରାଇସୁଆଁ ଆମ୍ବ ତୋଟାରେ କ୍ୟାମ୍ପ କରିକି ରହିଛନ୍ତି, ସେ ସମୟରେ ତାଙ୍କୁ ମନ୍ତ୍ରୀ ଭାବରେ ଅଭିଷିକ୍ତ କରିଦେଲେ ଧରଣୀ। ଧରଣୀ ରାଜା ହେଇଗଲେ। ସେତେବେଳେ ରାଜବାସରେ କେହି ନାହାନ୍ତି, ଚାରିଆଡ଼ୁ ବିଦ୍ରୋହୀମାନେ ଘେରିକି ରହିଛନ୍ତି। ସେତେବେଳେ ଫକୀରମୋହନ ଯାହା ଲେଖିଛନ୍ତି ଆତ୍ମଜୀବନ ଚରିତ୍ରରେ, ସେ ଲେଖିଛନ୍ତି, ସବୁ ଭୂୟାଁମାନେ ସମ୍ମତ ହେଲେ, ମୁଁ ମନ୍ତ୍ରୀ ପଦରେ ନିଯୁକ୍ତ ହେଲି, ମହାରାଣୀ ପୁତ୍ର ଦସ୍ତଖତ କଲେ, ଧରଣୀଧର ଭୂୟାଁ, ଇତି ଧରଣୀଧର ଭୂୟାଁ। ତେଣୁ ସେ ଭୂୟାଁ ବୋଲି, ନାୟକ ବୋଲି ସେ କ'ଣ ଜାଣିନଥିଲେ? ଜାଣିଥିଲେ। କିନ୍ତୁ ଏମିତି ଭୂୟାଁ ନାମକ ଶବ୍ଦଟିଏ ସେ କାହିଁକି ପ୍ରୟୋଗ କଲେ? ଗୋଟେ ଜାତି ପ୍ରତି ଅସମ୍ମାନ ଜଣାଇବାର ଅଧିକାର ଆମର କାହାରି ନାହିଁ, ଅଥଚ ତାହା କଲେ। ମଞ୍ଜିଟି କେଉଁଠୁ ଆରମ୍ଭ ହେଲା? ଯେତେବେଳେ ସର୍ଭେୟର ପାଠ ପଢ଼ିକି ଆସିଲେ ଏବଂ ରାଜାଙ୍କ ଦରବାରରେ ଚାକିରି କଲେ ଧରଣୀଧର, ସେଇ ଦରବାରରେ ଯେତେବେଳେ ଚାକିରି କଲେ, ସେଠି ଗୋଟେ ଭୀଷଣ ଭୟଙ୍କର ଖଳନାୟକ ଚରିତ୍ରଟିଏ ଥିଲା। ସେ ହେଉଛନ୍ତି କିଏ? ସେ ହେଉଛନ୍ତି ଆସିଷ୍ଟାଣ୍ଟ ମ୍ୟାନେଜର ବିଚିତ୍ରାନନ୍ଦ ଦାସ। ଆଉ ଜଣେ ଥିଲେ ଭୋଳାନାଥ ସାମନ୍ତରାୟ। ଏଇ ଦୁଇଟି ଚରିତ୍ର ହେଉଛନ୍ତି ଏ ସମଗ୍ର ବିପ୍ଳବ ପଛର ଖଳନାୟକ। ଧନୁର୍ଜୟ ନାରାୟଣ ଭଞ୍ଜ ତାଙ୍କୁ ଖୁସି କଲା ଭଳିଆ କିଛି କର୍ମଚାରୀ ରଖିଥିଲେ। ଏ ବିଚିତ୍ରାନନ୍ଦ ଦାସ କଟକ କଲେକ୍ଟରେଟରେ ଜଣେ ଷ୍ଟାମ୍ପ ଭେଣ୍ଡର ଭାବରେ ଚାକିରି କରିଥିଲେ। ସେଠୁ ଯେଉଁ ଷ୍ଟାମ୍ପ ଚୋରି କରିକି ବିକ୍ରି କରିଦେଲେ, ତାଙ୍କ ଚାକିରିରୁ ବାହାର କରିଦିଆହେଇଥିଲା। ସେଇଭଳି ଜଣେ ଚରିତ୍ରକୁ ଆଣି ମହାରାଜା ଏଠି ତାଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର ଭାବରେ ନିଯୁକ୍ତ ଦେଇଥିଲେ। ତେଣୁ ସିଏ ତାଙ୍କର ଯେଉଁ ଦୁର୍ଗୁଣ ଭର୍ତ୍ତି ତାଙ୍କ ଭିତରେ, ସେ ଗୁଣ ନିଶ୍ଚିତ ଭାବରେ ବାହାରିବ। ସେ ଯେତେବେଳେ ଏଠି ଆସିକି ଚାକିରି କଲେ, ଧରଣୀ ଆସିକି ଚାକିରି କଲେ, ସିଏ ବାବୁ ବସୁଥିଲେ ଚେୟାର ଟେବୁଲରେ, ଧରଣୀ ବସୁଥିଲେ ତଳେ। ଗୋଟେ ମସିଣା ପକାଇ ଦିଆହେଉଥିଲା, ଧରଣୀକୁ ସେଇଠି ବସାଇ ଦିଆହେଉଥିଲା। ମାନେ ସେଇଠୁ ତାଙ୍କୁ ଟର୍ଚର ଆରମ୍ଭ କରାଗଲା। ଗୋଟେ ନିଚ ଜାତିର ପିଲା, ସେ କ'ଣ ଚେୟାର ଟେବୁଲରେ ବସିବ? ତେଣୁ ଧରଣୀକୁ କଚେରୀରେ ମଧ୍ୟ ଚେୟାର ଟେବୁଲ ଦିଆହେଇନଥିଲା। ସିଂଭୂମ ଯେଉଁ ସୀମା ବିବାଦ ଦେଖାଦେଲା, ସେ ସୀମା ବିବାଦ ସମାଧାନ କରିବା ପାଇଁ ରାଜା ଧରଣୀଧରଙ୍କୁ ପଠେଇଲେ, କାରଣ ସେ ସର୍ଭେୟର ପାଠ ପଢ଼ିଥିଲେ, ଅମିନ ପାଠ ପଢ଼ିଥିଲେ। ତେଣୁ ସର୍ଭେୟର ପାଠ ପଢ଼ିଥିବା ଜଣେ ଉଚ୍ଚଶିକ୍ଷିତ ବ୍ୟକ୍ତିକୁ ସେ ପଠେଇଲେ ଏବଂ ତାଙ୍କ ସାଙ୍ଗରେ ମଧ୍ୟ ବିଚିତ୍ରାନନ୍ଦ ଯାଇଥିଲେ। ଯେଉଁ କଥା ଡମ୍ବୁରୁ ବାବୁ କହୁଥିଲେ, ଚମ୍ପୁଆ ସବଡିଭିଜନ ଅନ୍ତର୍ଗତ ଗୋଧୂଳି ଗାଁ ପାଖରେ ଗୋଟେ ଲୁଙ୍ଗି କୁଦର ବୋଲି ଗାଁ ଅଛି। ସେଇ ଲୁଙ୍ଗି କୁଦର ଏବଂ ବିହାର ଯେଉଁ ସୀମାନ୍ତ, ସେ ସୀମାନ୍ତବର୍ତ୍ତୀ ଅଞ୍ଚଳକୁ ମାପଚୁପ କରିବା ପାଇଁ ତାଙ୍କୁ ପଠାଗଲା। ଅଥଚ ମାପଚୁପ କରିବା ପାଇଁ ଜାଣି ଶୁଣିକି ବିଚିତ୍ରାନନ୍ଦ ଦାସ ତାଙ୍କୁ କୌଣସି ଉପକରଣ ଦେଲା ନାହିଁ, ଚେନ୍ ବି ଦେଲା ନାହିଁ, କିଛି ଦେଲା ନାହିଁ, ଯେ ରଜା ଯେମିତି ୟାଙ୍କ ଉପରେ ବିରକ୍ତ ହେବେ, ଧରଣୀ ଉପରେ ବିରକ୍ତ ହେବେ। ସେ ଚାହୁଁନଥିଲେ ଯେ ଧରଣୀ ଏଠି ରହୁ, ଏଟା ବିଦାୟ ହେଇଯାଉ। ଧରଣୀ କ'ଣ କଲେ? ବିଦ୍ୟାବୁଦ୍ଧି ଖଟେଇକି ପାଦରେ ମାନା ସେ ସୀମା ନିର୍ଦ୍ଧାରଣ କଲେ। ଏବଂ ସୀମା ନିର୍ଦ୍ଧାରଣ ଏଠି ଜଣେ ଆଗ୍ନେୟ କବି କେନ୍ଦୁଝରର ରସାନନ୍ଦ, ସିଏ ଗୋଟେ ସୁନ୍ଦର କବିତାରେ ଗୋଟେ ପଦ ମୁଁ କହୁଛି, ବାବୁ ଧରଣୀ ଗଲୁ ଲୁଙ୍ଗି କୁଦର ନଳିଲୁ, ହାତେ କ'ଣ ହାତେ ଜଞ୍ଜିର ନାହିଁ ଟାଣି। ତେଣୁ ହାତରେ ଜଞ୍ଜିର ନ ଟାଣି ତୁ ଲୁଙ୍ଗି କୁଦର ଯାଇକି ପାଦରେ ମାପିଲୁ ଏବଂ ସୀମା ବିବାଦ ନିର୍ଦ୍ଧାରଣ କରିଦେଲୁ। ଏ କଥା ବିଚିତ୍ରାନନ୍ଦ ଦେହରେ ଗଲା ନାହିଁ।
ଧରଣୀ କ'ଣ କଲେ? ସେ ଆଉ ସାଙ୍ଗରେ ନ ଆସିକି ରୋଷେଇଆ ହାତରେ କାଗଜପତ୍ର ପଠେଇଲେ ରାଜାଙ୍କୁ ଦେବା ପାଇଁ ଏବଂ ସେ ତାଙ୍କ ଭିଣେଇଙ୍କ ଗାଁକୁ ପଳେଇଗଲେ। ପଦ୍ମପୁର ବୋଲି ଗୋଟେ ଏବେ ଜଇନ୍ତଗଡ଼ ପାଖରେ ଗୋଟେ ଗାଁ ଅଛି, ସେଠି ନରେନ୍ଦ୍ର ମହାପାତ୍ର ତାଙ୍କ ଭିଣେଇ ଘରକୁ ଟିକେ ପଳେଇଗଲେ। ବିଚିତ୍ରାନନ୍ଦ ଆସିକି କହିଲେ ଯେ ଧରଣୀ ମାପଚୁପରେ କୌଣସି ସାହାଯ୍ୟ କଲା ନାହିଁ, ସେ ସେଠାକୁ ଗଲା ନାହିଁ, ମୁଁ ହିଁ ଏସବୁ କାମ କରିକି ଆସିଛି ରାଜାଙ୍କୁ ଖୁସି କରିବା ପାଇଁ। ରାଜା ତତ୍କ୍ଷଣାତ୍ ଧରଣୀକୁ ଗିରଫ କରିବା ପାଇଁ ନିର୍ଦ୍ଦେଶ ଦେଇଦେଲେ। ଧରଣୀ ପାଖରେ ଯେତେବେଳେ ଏ ଖବର ପହଞ୍ଚିଲା, ହଁ, ଆଉ ଗୋଟେ କଥା ଭୁଲିଗଲି, ଯେତେବେଳେ ସେ ସର୍ଭେ କରିବା ପାଇଁ ଯାଇଛନ୍ତି ସେ ସମୟରେ ଏପଟେ କ'ଣ ହେଇଛି, ମାହାରା ଖୋଳା କାମ ଚାଲିଛି। ଯେଉଁ ମାଛକାନ୍ଦଣା ନଦୀ, ଯେଉଁ ଘାଗରା ଫଲ୍ ତୁମେମାନେ ଦେଖୁଛ, ସେଠି ଗୋଟେ ମାହାରା ଖୋଳା ହେଇକି ରାଜନଅର ପଟକୁ ପାଣି ଆସିବ ବୋଲି ପ୍ରଜାମାନଙ୍କୁ ଲଗେଇକି ବିନା ପାରିଶ୍ରମିକରେ, ପଇସା ଦିଆହେବନି, ବେଠି ଖଟିବେ, ଯିଏ କାମ ନ କରିବ ସେ ମାଡ଼ ଖାଇବ। ଏକଥା ଫକୀରମୋହନ ଲେଖିଛନ୍ତି, ବହୁତ ସୁନ୍ଦର ଭାବରେ ଲେଖିଛନ୍ତି ଯେ 10-15 ସେର ଓଜନର ଶାବଳ, ଦେହରେ ବଡ଼ ବଡ଼ ପଥର ତାଙ୍କୁ ଭାଙ୍ଗିବାକୁ ପଡ଼ିବ। ଯାହା ପାଖରେ ଚାଉଳ ଥାଏ ସେ ଚାଉଳ ଆଣିକି ରୋଷେଇ କରିକି ଖାଏ। ଯେଉଁ କାଙ୍ଗାଳିଆର ଘରେ କିଛି ନଥାଏ ସେ ଉପାସରେ ଶୁଏ ବୋଲି ଫକୀରମୋହନ ଲେଖିଛନ୍ତି। ଏକ୍ଜାକ୍ଟ କାଙ୍ଗାଳିଆ ୱାର୍ଡ଼ ବି ଲେଖିଛନ୍ତି। ତେଣୁ କେତେ ନିର୍ଯାତନା ତାଙ୍କୁ ଦିଆଯାଉଥିଲା, ବେଠି ଖଟିବେ। ଏଇ କଥା ଯେତେବେଳେ ଧରଣୀ କାନରେ ପଡ଼ିଲା, ଧରଣୀଙ୍କ ଭିତରେ ଗୋଟେ ବିଦ୍ରୋହ ସୃଷ୍ଟି ହେଲା। ରାଜା ତାକୁ ପାଠ ପଢ଼ାଇ ପାରନ୍ତି, କିନ୍ତୁ ତା ପାଇଁ ଜାତି ଆଗ, ତା ପାଇଁ ମାଟି ଆଗ। ତେଣୁ ରାଜା ଅନୁଗ୍ରହରେ ପାଠ ପଢ଼ିଥିଲେ ମଧ୍ୟ ଯେତେବେଳେ ଗୋଟେ ଜାତି ପ୍ରତି ଅବିଚାର ଘଟୁଛି, ଅନ୍ୟାୟ ଘଟୁଛି, ଅତ୍ୟାଚାର ଆସୁଛି, ସେତେବେଳେ ସିଏ ଗୋଟେ ବିଦ୍ରୋହ ତାଙ୍କ ଭିତରେ ସୃଷ୍ଟି ହେଇଛି, ବିଦ୍ରୋହ କରିବାକୁ ଚେଷ୍ଟା କଲେ। ଏ ସମ୍ପର୍କରେ ସେ କଟକର ଯେଉଁ ଇଂରେଜ ହାକିମ ଟଏନବୀ ସାହେବଙ୍କୁ ଲେଖିଲେ, ବଙ୍ଗଳା ସରକାରଙ୍କୁ ଲେଖିଲେ, ସମସ୍ତଙ୍କୁ ଜଣେଇଲେ। 5 ମାସ ଅପେକ୍ଷା କଲେ, ତଥାପି କୌଣସି ପ୍ରତିକାର ରାଜାଙ୍କ ପ୍ରତି କିଛି କରାଗଲା ନାହିଁ। ତେଣୁ ବାଧ୍ୟ ହେଇକି ସେ ବିଦ୍ରୋହ କରିବା ପାଇଁ ଆରମ୍ଭ କଲେ, ବିପ୍ଳବ କଲେ, ଭୂୟାଁମାନଙ୍କୁ ଏକତ୍ରିତ କଲେ। କେବଳ ଭୂୟାଁମାନେ ବିଦ୍ରୋହ କରିନାହାନ୍ତି, ଭୂୟାଁମାନଙ୍କ ସହିତ କୋଲ୍ହ ଥିଲେ, ଜୁଆଙ୍ଗ ଥିଲେ, ଭୂମିଜ ଥିଲେ, ବିଭିନ୍ନ ସମ୍ପ୍ରଦାୟର ଲୋକ ଥିଲେ। ତେଣୁ ଗୋଟେ ଗଣବିପ୍ଳବ ସୃଷ୍ଟି ହେଲା। ଫକୀରମୋହନ ଯେତେବେଳେ ଯେଉଁ ଚିଠି କଥା ସୁଧା ସାର୍ କହୁଥିଲେ ଯେ ସମଗ୍ର ଭାରତବର୍ଷର ଯଦି ସର୍ବଶ୍ରେଷ୍ଠ କୂଟନୈତିକ ପତ୍ରଟିକୁ ଆମେ ଆବିଷ୍କାର କରିବା, ଡିପ୍ଲୋମାସିର ବା ଡିପ୍ଲୋମାଟିକ୍ ଲେଟର, ସେ ଲେଟରଟି ହେବ ଫକୀରମୋହନଙ୍କ ଦ୍ୱାରା ଲେଖା ହେଇଥିବା ଏଇ ଚିଠିଟି। ଏ ଚିଠି ବାହାରରେ ଯେଉଁ ଅର୍ଥ ବୁଝାଯାଉଛି, ଭିତରର ଅର୍ଥ ଭାରି ରହସ୍ୟମୟ। ତେଣୁ କୂଟନୀତି କେମିତି ପ୍ରୟୋଗ କରିକିରି ଏ ବିଦ୍ରୋହକୁ ଦମନ କରାଯିବ, ସେଇଠୁ ସେ ଚିଠି ଲେଖିଲେ, ଭୋଳାନାଥ ଖମାରିଆ ଜାଣିବୁ, ମହାରାଣୀ ପୁତ୍ରଙ୍କ ସକାଶେ ନିତାନ୍ତ ଦରକାର ଇତ୍ୟାଦି ଇତ୍ୟାଦି। ସୁଧା ସାର୍ କହିଲେ ସେ ଚିଠି ତମେ ସବୁ ପଢ଼ିଛ। ତେଣୁ ତା ଅର୍ଥ କରିଥିଲେ ମଧୁବାବୁ। ମଧୁବାବୁ ସେ ଚିଠିର ଅର୍ଥ କଲେ। ସେ ଚାଇବସା ପଟୁ ସୈନ୍ୟ ଆସିଲେ, ଏପଟୁ ସୈନ୍ୟ ଆସିଲେ, ତାପରେ ଏମାନଙ୍କୁ ସବୁ ଘେରାଉ କରାଗଲା, ଧରଣୀକୁ ବନ୍ଦୀ କରାଗଲା, କଟକକୁ ସ୍ଥାନାନ୍ତରିତ କରାଗଲା, 7 ବର୍ଷ ଜେଲ୍ ହେଲା। ଏସବୁ କାହାଣୀ ତାକୁ ରହିଛି। ତେଣୁ ଫକୀରମୋହନ ଯଦି ନଥାନ୍ତେ, ଏ ବିଦ୍ରୋହର ପରିଣାମ କ'ଣ ହେଇଥାନ୍ତା ଆମେ କହିପାରିବାନି। ହୁଏତ ସବୁଦିନ ପାଇଁ ରାଜା ଗାଦିଚ୍ୟୁତ ହେଇଥାନ୍ତେ ଧନୁର୍ଜୟ ନାରାୟଣ ଭଞ୍ଜ ଏବଂ ଧରଣୀ ସିଂହାସନରେ ବସିଥାନ୍ତେ। ତାଙ୍କର କ'ଣ ପାଇଁ ଏତେ ଜିଦ୍ଦି ଭୂୟାଁମାନଙ୍କର? ୟା ପଛରେ ମଧ୍ୟ କାରଣ ଅଛି। ଯେତେବେଳେ ପ୍ରଥମେ ସିଂହାସନ ଆରୋହଣ କଲେ ଧନୁର୍ଜୟ ନାରାୟଣ ଭଞ୍ଜ, ରତ୍ନା ବିଦ୍ରୋହ ଆରମ୍ଭ ହେଇଥିଲା। ସେଇଠୁ ମୂଳ କାରଣ ସେଇଟା ଯେ ଭୂୟାଁମାନେ ଚାହୁଁନଥିଲେ ଯେ ଧନୁର୍ଜୟ ରାଜା ହେବେ, କାରଣ ସେ ଦାସୀପୁତ୍ର ଥିଲେ ବୋଲି ଆମର କେନ୍ଦୁଝର ଇତିହାସ କହୁଛି। ଐତିହାସିକ କ୍ଷେତ୍ରମୋହନ ମିଶ୍ର ଯିଏ କେନ୍ଦୁଝର ଇତିହାସ ଲେଖିଛନ୍ତି, ସେ ଲେଖିଛନ୍ତି ଯେ ଭୂୟାଁମାନଙ୍କର ପିଠିରେ ବସିକି କେନ୍ଦୁଝର ରାଜା ଜଣେ ଅଭିଷିକ୍ତ ହେଉଥିଲା। ଜଣେ ଭୂୟାଁ ଘୋଡ଼ା ଭଳିଆ ସେ ବସିବ, ତା ଉପରେ ଯୁବରାଜ ବସିବେ ଏବଂ ତାଙ୍କର ଅଭିଷେକ ହେବ। ତେଣୁ ତାଙ୍କର ଗୋଟେ ଅଧିକାର ବୋଲି ସେମାନେ ଭାବୁଥିଲେ। ତେଣୁ କେନ୍ଦୁଝର ରାଜବଂଶ ଏବଂ ଭୂୟାଁମାନଙ୍କ ଭିତରେ ଯେଉଁ ସମ୍ପର୍କ, କେବଳ ପ୍ରଜା ରାଜାର ସମ୍ପର୍କ ନଥିଲା, ଗୋଟେ ଭାବଗତ ସମ୍ପର୍କ ଥିଲା। ତେଣୁ ଯେତେବେଳେ ଭୂୟାଁମାନଙ୍କର ଇଚ୍ଛା ବିରୁଦ୍ଧରେ, ମହାରାଣୀ ବିଷ୍ଣୁପ୍ରିୟାଙ୍କର ଇଚ୍ଛା ବିରୁଦ୍ଧରେ, କାରଣ ତାଙ୍କର ସନ୍ତାନ ସନ୍ତତି କେହି ନଥିଲେ, ଗଦାଧର ଭଞ୍ଜଙ୍କର ସ୍ତ୍ରୀ ହେଉଛନ୍ତି ବିଷ୍ଣୁପ୍ରିୟା, ତାଙ୍କର ସେ ନିସନ୍ତାନ ଥିଲେ। ତେଣୁ ଯେତେବେଳେ ଧନୁର୍ଜୟ ନାରାୟଣ, ସିଏ ହେଉଛନ୍ତି ତାଙ୍କର ଦ୍ୱିତୀୟ ସ୍ତ୍ରୀର ପୁଅ ଧନୁର୍ଜୟ ନାରାୟଣ ଭଞ୍ଜ, ଦାସୀପୁତ୍ର ବୋଲି ତାଙ୍କୁ କୁହାହେଉଛି।
ସେତେବେଳେ ରାଣୀ ଚାହୁଁଥିଲେ ମୟୂରଭଞ୍ଜ ରାଜା କୃଷ୍ଣଚନ୍ଦ୍ର ଭଞ୍ଜଙ୍କର ସାନ ଭାଇ ବୃନ୍ଦାବନ ଚନ୍ଦ୍ରଙ୍କୁ ରାଜା ଭାବରେ ଏଠି ଅଭିଷିକ୍ତ କରିବା ପାଇଁ, ଦାସୀପୁତ୍ରକୁ କରିବାକୁ ସେ ଚାହୁଁନଥିଲେ। କିନ୍ତୁ 1014 ମସିହାରେ, 1014 ମସିହାରେ ଇଂରେଜ ସରକାର ଗୋଟେ ନିର୍ଦ୍ଦେଶ କରିଥିଲେ, ଘୋଷଣା କରିଥିଲେ, ଯେଉଁମାନଙ୍କର ଯିଏ ନିସନ୍ତାନ ଥିବେ ସେମାନେ ପୋଷ୍ୟପୁତ୍ର ଗ୍ରହଣ କରିପାରିବେ। ସେ ପୋଷ୍ୟପୁତ୍ର ଗ୍ରହଣ କରିବା ନ୍ୟାୟରେ ଇଏ ଚାହୁଁଥିଲେ ବୃନ୍ଦାବନ ଚନ୍ଦ୍ରଙ୍କୁ ରାଜା କରିବା ପାଇଁ। କିନ୍ତୁ ଏଥିରେ ଇଂରେଜ ସରକାର ରାଜି ହେଲେ ନାହିଁ। ରାଣୀ କେସ୍ କରିଥିଲେ, କେସ୍ରେ ମଧ୍ୟ ହାରିଲେ ଏବଂ ଧନୁର୍ଜୟ ନାରାୟଣ ଭଞ୍ଜ ରାଜା ହେଲେ। ସେ ଦୁଇ ଦୁଇ ଥର ରାଜା ହେଇଛନ୍ତି। ସେଇଠୁ ବିଦ୍ରୋହର ମଞ୍ଜି ପୋତା ହେଲା। ତେଣୁ ଭୂୟାଁମାନଙ୍କର ଯେଉଁ ଆକ୍ରୋଶଟା ଥିଲା 1868 ମସିହାରୁ, ସେ ଆକ୍ରୋଶର ବହ୍ନି ଅବଦମିତ ନ ହୋଇଥିବା ବେଳେ ପୁଣି ଥରେ ଧନୁର୍ଜୟ ନାରାୟଣ ଭଞ୍ଜଙ୍କର ଯେଉଁ ପ୍ରଜାପୀଡ଼ନ ରୂପ, ଅତ୍ୟଧିକ କର ଧାର୍ଯ୍ୟ କରିବା, ବେଠି ଖଟେଇବା, ନାନାଦି ପ୍ରକାର ଅତ୍ୟାଚାର କରିବା, ଏସବୁ ଏ ବିଦ୍ରୋହକୁ, ଏ ବିପ୍ଳବକୁ ଆହୁରି ଦୁରନ୍ତ କଲା, ଆହୁରି ତୀବ୍ର କରିଦେଲା। ପରିଶେଷରେ ଧରଣୀ ବନ୍ଦୀ ହେଇଛନ୍ତି। ଫକୀରମୋହନଙ୍କର ଚଟୁଳ ବୁଦ୍ଧିରେ ରାଜା ପୁଣି ଆଉ ଥରେ ଗାଦିସୀନ ହେଲେ, ଇଏ ବନ୍ଦୀ ହେଲେ। ଏବଂ ଯେଉଁ କଥା କହୁଛନ୍ତି ଯେ ସବୁ ବିପ୍ଳବୀଙ୍କ ଭାଗ୍ୟରେ ସାଧୁ ହେବା ଯେଉଁ ସୌଭାଗ୍ୟ ତାହା ନଥାଏ। ଧରଣୀଧର ତାପରେ ସନ୍ନ୍ୟାସୀ ଜୀବନ ଅବଲମ୍ବନ କରି ତାଙ୍କ ପାଇଁ ଯେଉଁ ଭତ୍ତା ଦିଆହେଉଥିଲା ତାକୁ ସେ ପ୍ରତ୍ୟାଖ୍ୟାନ କଲେ। କେନ୍ଦୁଝର ଆଉ ଫେରିଲେ ନାହିଁ। ସେ କହିଲେ ମୁଁ ଆଉ କେନ୍ଦୁଝର ଫେରିବି ନାହିଁ। ଆଳିରେ ଆଶ୍ରମ ସ୍ଥାପନ କଲେ। ପୁରୀରେ ଯେଉଁ କଥା ସୁଧା ସାର୍ କରୁଥିଲେ ଯେ ପୁରୀରେ କିଛି ଦିନ ଅବସ୍ଥାନ କରୁଥିଲେ, ସିଦ୍ଧ ମହାବୀର ନାମକ ଗୋଟେ ସ୍ଥାନ ଅଛି ପୁରୀର, ସେ ଜାଗାରେ ଧରଣୀଧର ଗୋଟେ କୂଅ ଭଳିଆ ଗାତ ହୋଇଥିବା ଜାଗାରେ ସିଏ ବସିକି ରହୁଥିଲେ। ମୁଣ୍ଡ ଉପରେ ଗୋଟେ ଛତାଟେ ଥିଲା ଏବଂ ଯିଏ ଯାହା ପଚାରୁଥିଲେ ଆସିକି ଭବିଷ୍ୟତ ସମ୍ପର୍କରେ ସେ ଗଣନା କରିକି କହୁଥିଲେ। ସେ ସମୟରେ ଗୋପବନ୍ଧୁ ଏବଂ ନୀଳକଣ୍ଠ ଯେତେବେଳେ ଶୁଣିଲେ ପୁରୀକୁ ଜଣେ ସାଧୁ ଆସିଛନ୍ତି ଏବଂ ଆଗତ ଭବିଷ୍ୟତ କଥା ସେ ନିର୍ଦ୍ଧାରଣ କରିପାରୁଛନ୍ତି, ସେ ଦୁଇ ଜଣ ଗଲେ। ଯାଇକି ଗୋପବନ୍ଧୁ ପଚାରିଲେ ଧରଣୀକୁ ଯେ ହେ ସାଧୁ ମହାଶୟ, ଆପଣ କହିପାରିବେ ଭାରତ କେବେ ସ୍ୱାଧୀନ ହେବ? ଧରଣୀଙ୍କର ଉତ୍ତର ହେଲା ଯେ ତମେମାନେ ଯେବେ ମଣିଷ ହେବ। କେତେ ବଡ଼ ଉତ୍ତରଟା ଦେଇଥିଲେ ଯେ ତମେମାନେ ଯେବେ ପ୍ରତିବାଦ କରିବ, ବିପ୍ଳବ କରିବ, ଆନ୍ଦୋଳନ କରିବ, ସେଇଦିନ ଯାଇକି ତମେ ମଣିଷ ହେବ। ଯେ ପର୍ଯ୍ୟନ୍ତ ତମେ ଇଂରେଜମାନଙ୍କର ଅତ୍ୟାଚାରକୁ ସହୁଥିବ ତମେ ସ୍ୱାଧୀନ ହେଇପାରିବ ନାହିଁ। ତେଣୁ ଧରଣୀଙ୍କର ଉତ୍ତର ଥିଲା ଭାରତ ସେଇଦିନ ସ୍ୱାଧୀନ ହେବ ଯେଉଁଦିନ ତମେମାନେ ମଣିଷ ହେବ। ତାପରେ ଆଳି ଆସିଲେ, ଆଳିରେ ସନ୍ନ୍ୟାସୀ ଜୀବନ ସିଏ ବିତେଇଲେ ଏବଂ ସେଇଠି ହିଁ ତାଙ୍କର ତିରୋଧାନ ଘଟିଛି। ତେଣୁ ଏଇଭଳି ଜଣେ ବରପୁତ୍ର ଏ ମାଟି ସ୍ୱାଭିମାନ ବା ସରକାର ଯେଉଁ ଶବ୍ଦଟି ସବୁବେଳେ କହୁଛନ୍ତି ଅସ୍ମିତା, ତେଣୁ କେନ୍ଦୁଝର ଅସ୍ମିତା ଆମର କୁହାଯାଏ ଯେ କେଉଁଝରରେ ତିନି ଚାରିଟା ଜିନିଷ ଅଛି। କ'ଣ ଅଛି? ଫଣି ଅଛି, ତାରିଣୀ ଅଛି, ଧରଣୀ ଅଛି, ବୈତରଣୀ ଅଛି। ତେଣୁ ଇଏ ଆମର ଅସ୍ମିତାର କଥା। ତେଣୁ ଏଇଭଳି ଜଣେ ବୀର ପୁରୁଷଙ୍କ ସମ୍ପର୍କରେ ଆମ ଛୁଆମାନେ ଯଦି ଶୁଣିବାକୁ ନ ଚାହିଁବେ, ୟାଠୁ ଆଉ ଦୁର୍ଭାଗ୍ୟର କଥା କ'ଣ ଅଛି? ଏ ସରକାର ଯେତେ ଚାହିଁଲେ କ'ଣ ହେବ? ତେଣୁ ଆମ ମାଟିର ଯଦି ଯେମିତି ଆମ ଜେଜେବାପାଙ୍କ ସମ୍ପର୍କରେ ଆମେ ଜାଣିବା ନାହିଁ, ବାପାଙ୍କ ସମ୍ପର୍କରେ ଆମେ ଜାଣିବା ନାହିଁ, କେମିତି ହେବ? ତେଣୁ ଛୁଆମାନେ କେହି ରହିଲେ ନାହିଁ। ତେଣୁ ଯାହା ସମସ୍ତଙ୍କର ଆମର ଆହୁରି ବହୁତ କଥା ଅଛି ତା ଭିତରେ, କିନ୍ତୁ କାହାକୁ ଶୁଣେଇବ? କପାଳରେ କେବଳ କର ମାରିବା ସାର, ଆଉ କିଛି ନାହିଁ। ତେଣୁ ଯେଉଁ ବୀର ପୁରୁଷମାନଙ୍କ ସମ୍ପର୍କରେ ନିଜ ନିଜ ମାଟିରେ କିଛି କଥା ଶୁଣେଇବା ସରକାର ଯୋଜନା କରିଛନ୍ତି, ତା ନିଶ୍ଚିତ ଭାବରେ ଗୋଟେ ସାଧୁ ଉଦ୍ୟମ। ତେଣୁ ଆମ ମାଟିର ବୀର ସନ୍ତାନ ଦୁଇ ଜଣ, ମୋ ଆଖିରେ ପ୍ରଥମ ବୀର ହେଉଛନ୍ତି ରତ୍ନା। ମୁଁ ଧରଣୀକୁ ଦ୍ୱିତୀୟରେ ରଖେ ସବୁବେଳେ, ସବୁ ସଭାରେ ମୁଁ କୁହେ। କାରଣ ଫାଶୀ ପାଇଥିବା ଗୋଟେ ବୀର, ତାକୁ ତୁମେ ଆଲୋଚନାକୁ ଆଣିବନି? ଜେଲ୍ ଯାଇଥିବା ଲୋକକୁ ତୁମେ ଆଲୋଚନାକୁ ଆଣିବ? ସିଏ ଏକା ଫାଶୀ ପାଇନଥିଲେ, 4-5 ଜଣ ଫାଶୀ ପାଇଥିଲେ। ନନ୍ଦ ପ୍ରଧାନ, ନନ୍ଦ ନାୟକ, ଇଏ ବାବୁ ନାୟକ, ଗୋଟେ ଦାଶରଥୀ କୁଅଁର, ଆଉ ଗୋଟେ ଟୁନି କ'ଣ ଗୋଟେ, ଏମିତି ମେଞ୍ଚେ ଲୋକ ଫାଶୀ ପାଇଥିଲେ ସେ ସମୟରେ। ସେମାନେ ବି ସେଇ ପ୍ରଜାପୀଡ଼ନ ବିରୁଦ୍ଧରେ, ଇଂରେଜ ସରକାର ବିରୁଦ୍ଧରେ ସେମାନେ ସ୍ୱର ଉତ୍ତୋଳନ କରିଥିଲେ। ଇଂରେଜମାନଙ୍କର ସ୍ୱୈରାଚାର ବିରୁଦ୍ଧରେ, ଇଂରେଜମାନଙ୍କର ଯେଉଁ ଜବରଦସ୍ତ ଗୁଣ, ଯାହା ଚାହିଁବା ଆମେ ସେଇଆ ହେବ, ତା ବିରୁଦ୍ଧରେ ରତ୍ନା ସେଦିନ ଏଇ ବାଁସପାହାଡ଼େ ତାଙ୍କ ଘର। ତେଣୁ ରତ୍ନା ନାୟକ ଯିଏ 1820 ମସିହାରେ ତାଙ୍କର ଜନ୍ମ, 1840 ମସିହାରେ ଜନ୍ମ ହେଉଛି, 64 ମସିହାରେ ଜନ୍ମ ହେଉଛି ଆମର ଧରଣୀଙ୍କର। ତେଣୁ 40 ବର୍ଷ ସାନ ବଡ଼ ସେମାନେ। ତେଣୁ ସେଇ ଦୁଇ ଜଣ ଡମରୁ, ତୁମେ ରତ୍ନାଙ୍କ ବିଷୟରେ ବହି ଲେଖ। ରତ୍ନା ନାୟକକୁ କେହି କେଉଁଝର ଜାଣିନଥିବେ। ହଁ, ରତ୍ନାଙ୍କ ଉପରେ, ଧରଣୀ ଉପରେ ବହୁତ ପାଞ୍ଜି ଲେଖା ହେଲାଣି, ମେଞ୍ଚେ ବହି ହେଇଗଲାଣି। ଏବଂ ଡମ୍ବରୁ ମଧ୍ୟ ଧରଣୀଙ୍କ ଉପରେ ରିସେଣ୍ଟଲି ଏବେ ସଦ୍ୟ ଭଲ ବହିଟେ ଲେଖିଛନ୍ତି। ପିଲାମାନେ ସେ ବହି ସଂଗ୍ରହ କରିକି ପଢ଼। ଏବଂ ଧରଣୀଙ୍କର ବିଦ୍ରୋହଟି ଗୋଟେ ରୋମାଞ୍ଚକର ବିଦ୍ରୋହ, ବିପ୍ଳବ, ବୋର୍ ହେବନି। ଯେମିତି ନଭେଲ ପଢ଼ିଲେ, ଗପ ପଢ଼ିଲେ ମୂଳରୁ ଶେଷ ପର୍ଯ୍ୟନ୍ତ ପଢ଼ିବାକୁ ଇଚ୍ଛା ହେବ, ଧରଣୀଙ୍କର ଜନ୍ମଠୁ ଆରମ୍ଭ କରିକି ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କର ଯେଉଁ ସଂଗ୍ରାମୀ ଜୀବନ, ତାକୁ ଯଦି ପଢ଼ିବାକୁ ଆରମ୍ଭ କରିବ, ତୁମକୁ ସାରିବାକୁ ଇଚ୍ଛା ହେବ, ମଝିରେ ଛାଡ଼ିବନି ଜମା, ବୋର୍ ହେବ ନାହିଁ। ଏତେ ରୋମାଞ୍ଚକର ତାଙ୍କର ବିପ୍ଳବ ଏବଂ ତାଙ୍କର ବିଦ୍ରୋହ। ପ୍ରଜାମାନେ କେମିତି ଉତ୍ତ୍ୟକ୍ତ ହେଲେ, କେମିତି ପ୍ରଥମ କାଳିକା ପ୍ରସାଦ ଠାରେ ସେମାନଙ୍କର ମିଟିଂ ହେଲା, ଚାରିଆଡ଼େ ରାଜବାଟୀକୁ ସେମାନେ ଘେରିଗଲେ, ରାଜ ପରିବାର ସମସ୍ତେ, ରାଜା ଧନୁଜୟ ନାରାୟଣ ରାଣୀକୁ ଛାଡ଼ିକି, ଛୁଆ ପିଲା ଛାଡ଼ିକି ପଳେଇଲେ ଡରିକି କଟକ। କେମିତି ବନ୍ଦୀ ହେଲେ, କେମିତି ଧରଣୀକୁ ମିଛରେ ରଜା କରିଦେଲେ ଫକୀରମୋହନ, ଏସବୁ ବିଭିନ୍ନ କଥା ତା ଭିତରେ ଅଛି। ଏବଂ ସବୁଠୁ ମାନେ ଆଖିରୁ ଲୁହ ବାହାରିଯିବ ଯେଉଁ ପ୍ରଜାମାନଙ୍କୁ ବେଠି ଖଟେଇକି ମାହାରା ଖୋଳା କରାଉଛନ୍ତି, ନିର୍ଯାତନା ଦେଉଛନ୍ତି। ଫକୀରମୋହନ ଯେତେବେଳେ କହିଲେ ଯେ ମାହାରା ଖୋଳିବା ପାଇଁ ମାତ୍ର 10,000 ଟଙ୍କା ଖର୍ଚ୍ଚ ହେବ, ଫକୀରମୋହନ ଯାଇଥିଲେ ମାଛକାନ୍ଦା ମାହାରା ଯେତେବେଳେ ଖୋଳା ହେବ, ବିଚିତ୍ରାନନ୍ଦ ଆସିକି ରଜାଙ୍କୁ କହିଦେଲେ, ଆଜ୍ଞା, ମ୍ୟାନେଜର ବାବୁଙ୍କର ତ ଗୋଟେ ଗୁଣ ହେଲା, ଖାଲି ପଇସା ଖର୍ଚ୍ଚ କରିବେ, ଆଉ ସେ ତ ମାଗଣା ହେଇଯାଇପାରିବ, ଏଗୁଡ଼ାକୁ ତାଙ୍କୁ ଗଧ ଭଳିଆ ଖଟେଇବା, ପିଟି ମାରିକି କାମ କରେଇଦେବା, ଆଉ ମ୍ୟାନେଜର ବାବୁ କ'ଣ କହୁଛନ୍ତି 10,000 ଟଙ୍କା ଖର୍ଚ୍ଚ ହେବ। ଫକୀରମୋହନ କିନ୍ତୁ କହିଥିଲେ ଯେ 10,000 ଟଙ୍କା ଯଦି ମଜୁରୀ ଆମେ ବ୍ୟୟ କରିବା, ତାହେଲେ ଆମେ ଖୋଳେଇ ଦେଇପାରିବା। କିନ୍ତୁ ରାଜା ବିଚିତ୍ରାନନ୍ଦ କଥାରେ ପଡ଼ି ପ୍ରଜାମାନଙ୍କୁ ନିର୍ଯାତନା ଦେଇ, ବେଠି ଖଟେଇ ଏଇ ପ୍ରକାରର ମାହାରା ଖୋଳା କାମ କଲେ। ଧରଣୀଙ୍କୁ ଯେତେବେଳେ ବନ୍ଦୀ କରାଗଲା, ସେତେବେଳେ କ'ଣ କହିଥିଲେ ସେମାନେ ତୁମେ ଜାଣିଛ? ସେ କହିଲେ ଯେ ମୁଁ ବନ୍ଦୀ ହେଲି, ମୋତେ ଜେଲ ଦଣ୍ଡାଦେଶ ହେଲା, ସେଥିରେ ମୋର ଆଦୌ ଦୁଃଖ ନାହିଁ, କାରଣ ମୁଁ ବହୁତ ଖୁସି ଯେ ମୁଁ ମୋ ପ୍ରଜାମାନଙ୍କୁ, ମୋ ଜାତି ଭାଇଙ୍କୁ ନ୍ୟାୟ ଦେଇପାରିଛି। ଦୀର୍ଘ ଦିନର ଯେଉଁ କଷଣ ପେଷଣ ପୀଡ଼ନରୁ ପ୍ରଜାମାନଙ୍କୁ, ଆଦିବାସୀମାନଙ୍କୁ ମୁଁ ମୁକ୍ତ କରିପାରିଛି, ସେଇଟା ହେଉଛି ମୋର ଖୁସି, ସେଇଟା ହେଉଛି ମୋର ତୃପ୍ତି। ତେଣୁ ହସି ହସି ଯେମିତି ଭଗତ ସିଂ ଫାଶୀ ଖୁଣ୍ଟକୁ ଯାଇଥିଲେ, ହସି ହସିକିନା ଧରଣୀ ମଧ୍ୟ ଏ ଦଣ୍ଡକୁ ହସି ହସିକି ଗ୍ରହଣ କରିଥିଲେ। ଧରଣୀ ଯଦି ଚାହିଁଥାନ୍ତେ, ସେତେବେଳେ ଚାକିରି କରିପାରିଥାନ୍ତେ। ଆମ ପିଲାମାନେ ଯଦି ଚାହିଁଥାନ୍ତେ, ଆଜି ସମସ୍ତେ ରହିପାରିଥାନ୍ତେ, ଶୁଣିଥାନ୍ତେ। କିନ୍ତୁ ସେମାନେ କ'ଣ ଭାବିବେ? ହଁ ମ, ଧରଣୀଟା କିଏ ଆମ, ଛାଡ଼, ଆମେ ପଳେଇବା ଚାଲ, ଗଛ ମୂଳେ ବସିକି ମୋବାଇଲ କେଞ୍ଚିଲେ ଲାଭ ଅଛି, ପିଣ୍ଡି ତ ତିଆରି ହେଇଛି କେତେ ସୁନ୍ଦର। ସେଇଭଳି ଯଦି ଧରଣୀ କହିଥାନ୍ତେ, ମୁଁ ତ ଅମିନ ପାଠ ପଢ଼ିକି ଆସିଲି, ମୁଁ ମୋର ଚାକିରି କରିବି, ମୁଁ କାହିଁକି ଧନ୍ଦାରେ ପଶିବି, ମୁଁ କାହିଁକି ବିପ୍ଳବ କରିବି, ତାହେଲେ ଏତେ ବଡ଼ ଗୋଟେ ଐତିହାସିକ ଗଣବିପ୍ଳବ କ'ଣ ହେଇପାରିଥାନ୍ତା? ତେଣୁ ଆମେ ଯଦି ସମସ୍ତେ କେବଳ ନିଜ କଥା ଚିନ୍ତା କରିବା, ଆମେ ସମସ୍ତେ ଯଦି କାହା ପାଇଁ ଚିନ୍ତା ନ କରିବା, ସମାଜ ପାଇଁ ଚିନ୍ତା ନ କରିବା, ତାହେଲେ ଯେଉଁ ମାଟିର ଅସ୍ମିତା, ମାଟିର ଗୌରବ ପ୍ରତିଷ୍ଠା ଆମେ ରଖିପାରିବା ନାହିଁ। ତେଣୁ 1891 ମସିହାରେ ସଂଗଠିତ ହେଇଥିବା ଏ ଗଣବିପ୍ଳବ କେନ୍ଦୁଝର ଇତିହାସର ଗୋଟେ ସବୁଠାରୁ ବଡ଼ ବିପ୍ଳବ ବୋଲି ଗଣାଯାଉଛି। ଆଉ ବିପ୍ଳବ ହେବାର ନାହିଁ, କାରଣ ଆମେମାନେ ସମସ୍ତେ ଗୋଟେ ଭୌତିକ ଜଗତରେ ବାସ କରୁଛୁ, ଗୋଟେ ବସ୍ତୁବାଦୀ ମେଟେରିଆଲିଷ୍ଟିକ୍ ସୋସାଇଟିରେ ଆମେ ବନ୍ଦୀ। ଆମେ ଚାହୁଁଛେ ଆମେ କେମିତି ଟଙ୍କା ପଇସା ଅର୍ଜନ କରିବା, ଘର ଦ୍ୱାର ତିଆରିବା, ଗାଡ଼ି ମଟର ଚଢ଼ିବା। ତେଣୁ କେଉଁଠି ଆମେ ମୁଣ୍ଡ ପୁରେଇବାକୁ ଆମେ ଚାହାନ୍ତି ନାହିଁ। ସେଇଥିପାଇଁ ରାସ୍ତା କଡ଼ରେ ଘଟୁଥିବା ବ୍ୟଭିଚାରକୁ ମଧ୍ୟ ଆମେ ଆଖି ବନ୍ଦ କରିକି ବାଟ ଭାଙ୍ଗିକି ଚାଲିଯାଆନ୍ତି, କେହି ପ୍ରତିବାଦ କରନ୍ତି ନାହିଁ।
କିନ୍ତୁ ଆମେ କବିମାନେ ଯେଉଁମାନେ କଲମ ଧରୁଛୁ ସୁଧା ସାର୍ଙ୍କ ଭଳିଆ, ଆମେ କାହାକୁ ମାରିପିଟି ପାରିବୁ ନାହିଁ, ଆମ ହାତରେ ଖଣ୍ଡା ତରବାରୀ କିଛି ନାହିଁ। କିନ୍ତୁ ଦେଖୁଥିବା ଘଟୁଥିବା ଘଟଣାକୁ ଗୋଟେ ହେ ବୋଲି ଚିତ୍କାର କରିକି ତାକୁ ସତର୍କ କରିଦେଇପାରିବ। ଗୋଟେ ସାହିତ୍ୟିକ ଧର୍ମ ହେଉଛି ସେଇଆ। ତା ହାତରେ ଖଣ୍ଡା ତରବାରୀ କିଛି ନାହିଁ, କିନ୍ତୁ ସେ ତା ଲେଖା ଭିତରେ ଗୋଟେ ୱାର୍ଣ୍ଣିଂ ଦେଇପାରିବ, ସତର୍କ କରିପାରିବ, ହେ ଏସବୁ କ'ଣ କରୁଛୁ, ବନ୍ଦ କର, ଏଇଭଳି ଗୋଟେ ହୁକୁମ କବିଟିଏ ଦେଇପାରେ। କିନ୍ତୁ ସିଏ ଆଉ କାହା ଗୋଟେ ଦସ୍ୟୁ ହାତରୁ, ଗୋଟେ ଗୁଣ୍ଡା ହାତରୁ ଛୁରୀଟେ ଛଡ଼େଇକି ଆଣିପାରିବ ନାହିଁ। କେବଳ ବନ୍ଦ କର ବୋଲି କହିପାରିବ। ଯାହା ଅଳ୍ପ ପିଲା ଥିଲେ ବି ଧରଣୀ ପ୍ରତି ତୁମର ଭଲ ପାଇବା ଥିଲା ବୋଲି ମୁଁ ଜାଣିପାରୁଛି, ଶ୍ରଦ୍ଧା ଅଛି, ସମ୍ମାନ ଅଛି। ନା ସୂର୍ଯ୍ୟ ସାର୍ଙ୍କ ପାଇଁ ରହିଛ ଓଡ଼ିଆ ଡିପାର୍ଟମେଣ୍ଟ ଛୁଆଗୁଡ଼ା ସବୁ? ଆଁ ଆରେ ଆମେ ସବୁ ମାଷ୍ଟର ଥିଲୁ ନା, ମୁଁ ବି ତ ମାଷ୍ଟର ଥିଲି, ଜାଣିଛି।